ନମସ୍କାର, ସୋନିସ୍ କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ମସଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ମସଲା ପାଇଁ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ମୁଁ ଏବେ 1.5 ଚାମଚ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ, ହଳଦୀ, ଲଙ୍କାକୁ ଭଲ ଭାବରେ ମାଛ ସହିତ ଗୋଳେଇବା ଏବଂ 15 ମିନିଟ୍ ପାଇଁ ତାକୁ ରଖିଦେବା। ତାୱା ବସେଇବା। ସେଥିରେ 5ରୁ 6 ଚାମଚ ପର୍ଯ୍ୟନ୍ତ ସୋରିଷ ତେଲ ଦେବା। ଆପଣ ଚାହିଁଲେ ମାଛକୁ ଛାଣି ପାରିବେ, କିନ୍ତୁ ଏଠି ଆମେ ଭାଜିକି ନେବା। ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଭଜା ଦୁଇ ପଟ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା ମାଛ ସବୁକୁ। ଅନ୍ୟ ଗୋଟେ କଡ଼େଇ ନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲାଣି। ଏବେ ସେଥିରେ ସୋରିଷ, ଜିରା, ପାନମଧୁରୀ ଓ 2ଟି ଶୁଖିଲା ଲଙ୍କାକୁ ଫୁଟଣ ପାଇଁ ଦେଇଦେବା। ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଥିଲି, ଟିକେ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ମୁଁ କିଛି ମେରସିଙ୍ଗା ପତ୍ର ଦେଇଦେଉଛି। ଚାଲନ୍ତୁ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ପିଆଜ ବଟାକୁ ଏବେ ଦେଇଦେବା। 2ଟି ଟମାଟୋକୁ ପେଷ୍ଟ କରି ନେଇଥିଲି, ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାରେ ମୁଁ ପୁଣି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି ଓ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି। ମାଛରେ ଆଗରୁ ଲୁଣ ଗୋଳେଇଥିଲି। ଚାଲନ୍ତୁ ଭଲ ଭାବରେ ମିଶାଇ ନେବା ଓ ମସଲାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ମୁଁ 1 ଚାମଚ ଚିକେନ୍ ମସଲା ଦେଇଦେଉଛି। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଚିକେନ୍ ମସଲା ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସେ। ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରା ଧନିଆ ପାଉଡ଼ର ଦେଇଦେଉଛି। ଚାଲନ୍ତୁ ଆଉ ଟିକେ ଭଲ ଭାବରେ ପାଣି ଦେଇ ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଥିରେ 1 ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନଙ୍କୁ ଯଦି ଅଧିକା ଝୋଳ ଦରକାର ତ ସେଇ ହିସାବରେ ଆପଣ ପାଣି ଦେବେ। ମସଲା ପାଣି ଫୁଟିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଚାଲନ୍ତୁ ତାକୁ ଘୋଡ଼େଇ ନେବା ଓ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ମାଛ ତରକାରୀ ପୁରା ଭଲ ଭାବରେ ହୋଇଗଲାଣି।
ତାର କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଧନିଆ ପତ୍ର ଦେଇ ତାକୁ ଗାର୍ନିସ୍ କରିନେବା। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡିଶ୍, ଆପଣମାନେ ଥରେ ବନାନ୍ତୁ। ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଲା,
ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।